Hello friend, welcome to RIC Tech channel. ବର୍ତ୍ତମାନ ଆଜି ଆମେ ଏ ଭିଡ଼ିଓରେ ଆଉ କିଛି ଟ୍ରିକ୍ ଦେଖିବା କମ୍ପ୍ୟୁଟର ରିଲେଟେଡ଼୍। ଆମେ କୌଣସି ଫୋଲ୍ଡରକୁ, ଫୋଲ୍ଡରର ଆଇକନ୍ଟାକୁ କେମିତି ଚେଞ୍ଜ କରୁଛେ। ଲାଇକ୍ ଏଇଟା ନର୍ମାଲ ଗୋଟେ ଫୋଲ୍ଡର ଆଇକନ୍ ଆମେ ଦେଖୁଛେ, ତ ଏଇ ଫୋଲ୍ଡର ଆଇକନ୍ ଗୁଡ଼ା ଆମେ କେମିତି ଚେଞ୍ଜ କରୁଛେ? ତ ଫୋଲ୍ଡର ଆଇକନ୍ ଚେଞ୍ଜ କରିବାକୁ ହେଲେ ଆପଣ କ'ଣ କରିବେ? First right click on particular folder, then go to the properties. ପ୍ରପର୍ଟିଜ୍ରେ ଦେଖନ୍ତୁ, ଏଠି ଅଛି ଆପଣ କଷ୍ଟମାଇଜ୍। ଏଠି ଦେଖନ୍ତୁ ଅଛି କଷ୍ଟମାଇଜ୍। ଏଠି ଆପଣ ଜେନେରାଲରେ ଥିଲେ, ଜେନେରାଲ ଟ୍ୟାବ୍ରେ ଏଇଟା ଟୋଟାଲ ଉପରେ ଆସିଲା ପ୍ରପର୍ଟିଜ୍ର ଡାଇଲଗ୍ ବକ୍ସ। ଏଟାକୁ କୁହାଯାଉଛି ଡାଇଲଗ୍ ବକ୍ସ, ଯେଉଁଟା ମୁଁ ମୁଭ୍ କରାଉଛି। ତ properties dialog box general, sharing, security, previous version କିମ୍ବା ଏଠି ରହିଲା କଷ୍ଟମାଇଜ୍। ତ କଷ୍ଟମାଇଜ୍ ଯେତେବେଳେ ୟୁଜ୍ କରୁଛନ୍ତି, ତ ଦେଖନ୍ତୁ ଏଠି ଆପଣଙ୍କ ଆସିଲା folder icon. You can change the folder icon. If you change the icon, it will no longer show review folder content, ମାନେ ଫୋଲ୍ଡର କଣ୍ଟେଣ୍ଟ ରିଭ୍ୟୁ ହେବ ନାହିଁ। ତ ବର୍ତ୍ତମାନ ଆମର ଚେଞ୍ଜ ଆଇକନ୍ ଏଠି ୟୁଜ୍ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଏଠି ଆପଣ କିଛିଟା ଆଇକନ୍ ପଳେଇ ଆସିଲା, ଆଇକନ୍ର ଡିଫରେଣ୍ଟ ଡିଫରେଣ୍ଟ ସେଟିଂ ଗୁଡ଼ା ପଳେଇ ଆସିଲା, ଡିଫରେଣ୍ଟ ଡିଫରେଣ୍ଟ ଇମେଜ୍ ଗୁଡ଼ା ସବୁ ପଳେଇ ଆସିଲା। ଆପଣ ଯେକୌଣସି ଆଇକନ୍କୁ ସିଲେକ୍ସନ୍ କରିପାରନ୍ତି। ତ ଆପଣ ଏଠି ଆଇକନ୍ଟାକୁ ସିଲେକ୍ସନ୍ କଲେ କିମ୍ବା ଏ ଆଇକନ୍କୁ, ଯେକୌଣସି ଆଇକନ୍କୁ ଆପଣ ସିଲେକ୍ସନ୍ କରି ଓକେ କରିଦିଅନ୍ତୁ। Okay, then apply, then okay. ଦେଖନ୍ତୁ, ରିଫ୍ରେଶ୍ କଲା ପରେ ବର୍ତ୍ତମାନ ଏଇଟା ଆଇକନ୍ଟା ଆମର ଚେଞ୍ଜ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ନାହିଁ କୌଣସି ଫଟୋ ଇମେଜ୍ ରଖିବାକୁ ଚାହୁଁଛନ୍ତି, ତାହେଲେ again same step, go to right click on folder, then choose properties, customize କୁ ଯିବେ, କଷ୍ଟମାଇଜ୍ ଚେଞ୍ଜ ଆଇକନ୍। ତ ଦେଖନ୍ତୁ, ଏଠି ଆପଣଙ୍କର look for the icon in this file, ଏଇ ଫାଇଲ୍ ଭିତରେ ଯାହା ସବୁ ଆଇକନ୍ ଅଛି, ଏଇଟା ଦେଖନ୍ତୁ ଅଛି। ଓକେ, ଦେଖନ୍ତୁ ଏଗୁଡ଼ା ସବୁ DLL file ଗୁଡ଼ା ସବୁ ଅଛି, ଯେଉଁଟା ଆଇକନ୍ ଅଲରେଡ଼ି ସେଟ୍ କରାଯାଇଛି। ରିଷ୍ଟୋର ଡିଫଲ୍ଟ, ରିଷ୍ଟୋର ଡିଫଲ୍ଟ କରିଦେଲେ କ'ଣ ହେଉଛି ନା ଯାହା ପ୍ରିଭିୟସଲି ଥିଲା ସେ ଅନୁସାରେ ଆଇକନ୍ଟା ଚେଞ୍ଜ ହେଇଗଲା। ତ ଏଇଟା ରହିଲା ଆପଣ କ'ଣ, ଆପଣ କୌଣସି ପ୍ରକାର ଆଇକନ୍କୁ କେମିତି ଚେଞ୍ଜ କରିପାରିବେ। ତ ଏଇଟା ବି ଗୋଟେ ଟ୍ରିକ୍। ଯଦି ଆମର ପୂର୍ବରୁ ଭିଡ଼ିଓ ଗୁଡ଼ା ଆପଣ ଦେଖିନାହାନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ଯାଇକି କିଛିଟା କମ୍ପ୍ୟୁଟର ଟ୍ରିକ୍ ବି ଆମେ ଯେଉଁଟାକି ପ୍ରିଭିୟସ୍ ଭିଡ଼ିଓରେ ପ୍ରିପେୟାର କରିଛୁ, ଆପଣ ଡାଇରେକ୍ଟଲି ବି ସର୍ଚ୍ଚ କରିପାରିବେ, କିମ୍ବା ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିପାରିବେ ଆଉ ବେଲ୍ ଆଇକନ୍ ବି ପ୍ରେସ୍ କରିକି ଆପଣ ନୋଟିଫିକେସନ୍ ପାଇପାରିବେ। Thank you for watching it.